ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବାବୁ। ଆଜି ଆମେ ପୁନର୍ବାର ଆସି ପହଞ୍ଚିଛୁ ତ୍ରିବେଣୀ ନର୍ସରୀ ନବରଙ୍ଗପୁର, ଯେଉଁଟାକି ରହିଛି ମେଡ଼ିକାଲ ରୋଡ଼ରେ ରହିଛି। ଇଏ ହେଉଛି ଚିନ୍ନାରାଓ ଆଜ୍ଞାଙ୍କର ନର୍ସରୀ। ଏବଂ ଆଜି ସ୍ପେଶାଲ ଆମେ ଯେଉଁ ଆମର ରେନି ସିଜନ୍ ରହିଛି ବା ବର୍ଷା ଦିନ, ଏଇ ବର୍ଷା ଦିନରେ ଆମର ଯେଉଁ ହାଇବ୍ରିଡ଼ କଦଳୀ ରହିଛି ଏବଂ ଆମ୍ବ, ବିଭିନ୍ନ ପ୍ରକାର ଆମ୍ବ ଏବଂ କଦଳୀକୁ ନେଇ ଆଜିର ଆମର ଏଇ ଭ୍ଲଗ୍ସ। ମୁଁ ଏଇଟା ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆପଣଙ୍କୁ ମୋର ନମସ୍କାର। ପୁନର୍ବାର ଆପଣଙ୍କ ନର୍ସରୀକୁ ଆମେ ଆସିଛୁ। ଆଜି ଆମର ଯେଉଁ ଆପଣଙ୍କର ସ୍ପେଶାଲ ଯେଉଁ ଆମ୍ବ ଆଉ କଦଳୀ, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯେଉଁ ରହିଛି କଦଳୀ, ଛୋଟ ଛୋଟ ହାଇବ୍ରିଡ଼ କଦଳୀ, ଯେଉଁଟାକି ଅଳ୍ପ ଦିନରେ ଫଳିବ।
ହାଇବ୍ରିଡ।
ଏବଂ ଏ ବିଷୟରେ ଆମର ତ ବେଶୀ ଜ୍ଞାନ ନାହିଁ।
ଅଳ୍ପ ଦିନରେ
ଏ ବାବଦରେ ଆମେ ଟିକେ ଚିନ୍ନାରାଓ ଆଜ୍ଞାଙ୍କ ସହିତ ପଚାରି ବୁଝିବା ଯେ ଏ ଯେଉଁ ହାଇବ୍ରିଡ଼ କଦଳୀ ରହିଛି, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯେଉଁ କଦଳୀ ଗଛ ଚାରା ଗୁଡ଼ା ରହିଛି, ଏଇଟା କେତେ ଦିନରେ ଫଳିବ? ଆଜ୍ଞା, ଏ ଯେଉଁ କଦଳୀ ଆପଣ ରଖିଛନ୍ତି, ଯେଉଁ ହାଇବ୍ରିଡ଼ କଦଳୀ ଚାରା, ଇଏ କେତେ ଦିନରେ ଫଳିବ?
ଏଇଟା ଭଲ କାନେ ଖତ ଫତ ଦେଲେ 6 ମାସରେ କଦଳୀ ବାହାରିବ।
ମାନେ ରାଓ ଆଜ୍ଞା କହିବା ଅନୁଯାୟୀ ଯେ କି 6 ମାସରୁ 7 ମାସ ଭିତରେ
6 ମାସ 7 ମାସ ଭିତରେ ହବ। କଦଳୀ ହବ, 4 ଫୁଟ ହାଇଟ୍ ହେବ।
4 ଫୁଟ ହାଇଟ୍ ହେବ ଏବଂ ବହୁତ ଭଲ ଲାଗିବ ଖାଇବାକୁ ଆଉ ଭଲ କଦଳୀ ମଧ୍ୟ ହେବ। ସାର୍, ୟା ପାଇଁ କ'ଣ ସବୁ ଆବଶ୍ୟକ ଦରକାର, ଯେଉଁ ସାର?
ପଟାସ, DAP ଗୋଟେ 15 ଦିନ ଗୁଡ଼ି ଗୁଡ଼ି ଥରେ, 20 ଦିନ ଗୁଡ଼ି ଗୁଡ଼ି ଥରେ ପକାଇଲେ ଗଛ ଗ୍ରୋଥ ହବ। ଗଛ ଯେତେ ଗ୍ରୋଥ ହେଲେ ସେତେ କାନ୍ଦି ପଡ଼ିବ ତଳକୁ।
ରାଓ ଆଜ୍ଞା କହିବା କଥା କି ଯେ ଗଛ ଗ୍ରୋଥ୍ ହେଲେ, ମାନେ ସେ କହିବା ଅନୁଯାୟୀ ଯେଉଁ DAP, potash ଏଗୁଡ଼ା ସବୁ ନିୟମିତ ବ୍ୟବଧାନରେ ବା ତାର ଯେଉଁ ଟାଇମ୍ ସେଡ୍ୟୁଲ୍ ରହିଛି, ସେଇ ଟାଇମ୍ ସେଡ୍ୟୁଲ୍ ଭିତରେ ଆପଣମାନେ ଯଦି ତାକୁ ପ୍ରୟୋଗ କରିବେ, ତାହେଲେ ନିଶ୍ଚିନ୍ତ ରୂପରେ ଗଛ ଭଲ ରେଜଲ୍ଟ ଦେବ ବା ଫଳ ଭଲ ଫଳିବ ଏବଂ ଆପଣଙ୍କୁ ମଧ୍ୟ ଭଲ ଲାଗିବ, ଖୁସି ଲାଗିବ। ଆପଣ ବାଡ଼ିରେ ଯଦି ଥିବ, ତେବେ ଏଇ ଯେଉଁ ରେନି ସିଜନ୍ରେ ପର୍ଟିକୁଲାର ଆପଣମାନେ ନିଅନ୍ତୁ ଏବଂ ଚାଷ କରନ୍ତୁ ଏବଂ ପରିବେଶକୁ ମଧ୍ୟ ବଞ୍ଚାନ୍ତୁ। ଆଚ୍ଛା ରାଓ ଆଜ୍ଞା, ଆପଣ ଏଇ ଯେଉଁ କଦଳୀ ଚାରା ପର୍ଟିକୁଲାର, ଆପଣ ତ ଅଲଗା ଫୁଲ ସବୁ ଚାରା ସବୁ ଏଠି ଆପଣ ଫୁଲ ଗଛ ସବୁ ଇଏ କରନ୍ତି, କିନ୍ତୁ କଦଳୀ ଚାରା କେବେଠୁ ରଖିଲେଣି?
ଗଛ ସବୁ ଅଛି। ଏଇଟା ଆମର ଡାଇରି ରହିବ।
ପୁରା ମୂଳରୁ?
ହଁ, ମୂଳଠୁ ସେଇଟା ରହିବ।
ଯେବେଠୁ ଆପଣ ଷ୍ଟାର୍ଟ କରିଛନ୍ତି ଆମର ନର୍ସରୀ?
ମୋର ନର୍ସରୀ ଷ୍ଟାର୍ଟ କଲେ ତ ମୋର ପାଖରେ ନଥିଲେ ମେସ ମୁଁ କାଲକାତା ଯାଇକରି ଆଣିବି।
ହଁ, ଯଦି ଆଜ୍ଞାଙ୍କ ପାଖରେ ନଥିବ, ତାହେଲେ ସେ କାଲକାଟାରୁ ଯାଇ ମଗେଇକିନା ଆଣନ୍ତି।
କାଲକାଟା
ଏବଂ ଏଠି ନବରଙ୍ଗପୁରରେ ପର୍ଟିକୁଲାର ଆମର ଯେଉଁ ତ୍ରିବେଣୀ ନର୍ସରୀ ରହିଛି, ତାର ବହୁତ ଗୁଡ଼ିଏ ନାଁ ଅଛି। ଏବଂ ଏଇ ଯେଉଁ ଚାରା ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଦେଖେଇବୁ, ବହୁତ ବଢ଼ିଆ ହେଇଛି। ଆପଣମାନେ ମଧ୍ୟ ନିଅନ୍ତୁ।
4 ଫୁଟ ହାଇଟ୍ ଆସିବ, ତାର ଗଛ ଗ୍ରୋଥକୁ ଧରି କରି 5 ଫୁଟ ତଳକୁ ଆହୁରି କାଞ୍ଜି ଛାଡ଼ିବ।
ଓହୋ।
ଗଛ ଗ୍ରୋଥ ହେବା ପାଇଁ।
ଗଛ ଗ୍ରୋଥ ହେଉଛି 4 ଫୁଟ, ଆଉ ଯଦି ତାର କାନ୍ଦି ହବ ବା ଯେଉଁ ଫଳ ଫଳିଲେ ସେଟା 5 ଫୁଟ ଯିବ, ମାନେ ଆପଣ ମାଟି ଖୋଳିବାକୁ ପଡ଼ିବ।
ଗ୍ରୋଥ ହେଲେ 5 ଫୁଟ ଯିବ। ଖୋଳିବାକୁ ପଡ଼ିବ।
ତେଣୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ବା ବହୁତ ବଢ଼ିଆ, ମାନେ ଗୋଟେ ମାନେ ଏ ଚାରା ଆମର ଯେଉଁ ବର୍ଷା ସିଜନ୍ ପାଇଁ ପର୍ଟିକୁଲାର ଯେଉଁ ହାଇବ୍ରିଡ଼ କଦଳୀ ନିଶ୍ଚିନ୍ତ ରୂପରେ ଲାଭଦାୟକ ହେବ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ହାଇବ୍ରିଡ଼ କଦଳୀର ଚାରା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବର୍ଷା ପାଣି ପଡ଼ିଛି, କେତେ ବଢ଼ିଆ ଦେଖାଯାଉଛି, ବହୁତ ଭଲ ହେଇଛି ମଧ୍ୟ। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଆପଣମାନେ ନିଅନ୍ତୁ ନିଶ୍ଚିନ୍ତ ରୂପରେ, ଆମର ତ୍ରିବେଣୀ ନର୍ସରୀକୁ ଆସନ୍ତୁ ଏବଂ ଗୋଟେ ଗୋଟେ ନିଅନ୍ତୁ। ଦରକାର ପଡ଼ିଲେ ଆପଣ ଅଧିକା ଯଦି ଆପଣଙ୍କର ସ୍ପେସ୍ ଥିବ ବା ଆପଣଙ୍କ ବାଡ଼ିରେ ଭଲ ଭଲ ଜାଗା ଥିବ, ସେଠି ମଧ୍ୟ ନେଇ ଲଗେଇ ପାରିବେ ଏବଂ ଏ କଦଳୀ, ହାଇବ୍ରିଡ଼ କଦଳୀ ନିଜେ ଖାଇପାରିବେ ଏବଂ ମାର୍କେଟକୁ ମଧ୍ୟ ଆପଣ ମାର୍କେଟକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ହୃଷ୍ଟପୃଷ୍ଟ ହାଇବ୍ରିଡ଼ ଆମ୍ବ ଚାରା କଲମି କରାଯାଇଛି। ଆଚ୍ଛା ରାଓ ଆଜ୍ଞା, ଏ ଯେଉଁ ଆମ୍ବ ରହିଛି, କେଉଁ କେଉଁ ପ୍ରକାର ଆମ୍ବ ଚାରା ସବୁ ରହିଛି, ଟିକେ ଆମର ଦର୍ଶକମାନଙ୍କୁ କହିବେ।
ଆମ୍ରପାଲି।
ଆମ୍ରପଲ୍ଲୀ।
ଦଶୁରୀ।
ଦଶୁରୀ।
ରାଜଭୋଗ।
ରାଜଭୋଗ।
ହିମସାଗର।
ହିମସାଗର, ହିମସାଗର।
ଚାରିଟା ପ୍ରକାର ଅଛି।
ଚାରିଟା ପ୍ରକାର ଆମ୍ବ ଚାରା ରହିଛି। ବର୍ଷା, ଆକ୍ଚୁଆଲି ବର୍ଷା ଋତୁର ଚାରା ଏସବୁ। ଆକୁ ବର୍ଷା ଋତୁରେ ଯଦି ଲଗାଯାଏ, ତାହେଲେ ବଞ୍ଚିବ ବି, ଭଲ ରେଜଲ୍ଟ।
ଗଛ ଭଲ ହବ।
3 ବର୍ଷ।
3 ବର୍ଷ।
ଫଳିବ।
3 ବର୍ଷ ସେଟା।
3 ବର୍ଷରେ?
ଏବେ ଲଗାଇବ ବୋଇଲେ ବର୍ଷ ବର୍ଷ ଫୁଲ ଆସିବ।
ହୁଁ ହୁଁ।
ସେଟା ଛାଡ଼, ତମେ 3 ବର୍ଷ ଭଲ ଗ୍ରୋଥ ହେଇବ ଗଛ।
ମାନେ ରାଓ ଆଜ୍ଞା କହିବା କଥା ଯେ 3 ବର୍ଷର ଗ୍ରୋଥ ହେବ, 3ରୁ 5 ବର୍ଷ ଭିତରେ ମ୍ୟାକ୍ସିମମ୍, କାହିଁକି ନା ମାଟି ପରିବେଶ।
3 ବର୍ଷ ତମେ ବର୍ଷ ବର୍ଷରେ ଆସିବ ଫୁଲ।
ବର୍ଷ ବର୍ଷରେ ଫୁଲ ଆସିବ।
ଦିଟା ଆମ ଥିଲେ ଥିବ, ନହେଲେ ନାହିଁ। ତମ 2 ବର୍ଷ ପରେ ଭଲ।
3 ବର୍ଷରୁ ଫୁଲ ଆସିଯିବ, ମାନେ ବଉଳ ଆସିବା ଷ୍ଟାର୍ଟ ହେଇଯିବ।
ସେଠି ଅଛି ବାଇଗଣ।
ଏଇଟା ଆପଣମାନେ ଦେଖନ୍ତୁ, ଇଏ ହେଉଛି ବାଇଗଣ ପଲେଇ ଚାରା।
ଏଇଟା କରିମ ସେଟା।
କଲିମ ବି କରାଯାଇଛି। ବାଇଗଣ ପଲେଇ କେତେ ଦିନ ଫଳିବ?
ଏଇଟା 2 ବର୍ଷ।
2 ବର୍ଷରେ ଫଳିବ।
2 ବର୍ଷ।
ରାଓ ଆଜ୍ଞା କହିବା କଥା ଯେ ଇଏ ବି 2 ବର୍ଷରେ ଆପଣଙ୍କୁ ରେଜଲ୍ଟ ଦେବ ବା ଫଳିବ।
ବାଇଗଣ 12 ମାସ।
12 ମାସି।
ଇଏ
ଇଏ 12 ମାସି ଆମ୍ବ, 12 ମାସି ଆମ୍ବ।
12 ମାସ ବର୍ଷ 3 ଥର ଧରିବ।
ବର୍ଷକୁ 3 ଥର ଧରିବ, ମାନେ ବଉଳ।
3 ଥର ଏଇଟା। ହଁ, ବର୍ଷ 3 ଥର ରହିବ।
ବହୁତ ବଢ଼ିଆ ହେଇଛି। ହ୍ୟାଲୋ ଭିଉଅର୍ସ, ଆପଣମାନେ ଦେଖିପାରୁଥିଲେ ଆମର ଯେଉଁ ତ୍ରିବେଣୀ ନର୍ସରୀ, ରାଓ ଆଜ୍ଞାଙ୍କର ତ୍ରିବେଣୀ ନର୍ସରୀ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ନିଶ୍ଚିନ୍ତ ରୂପରେ ଏଇ ନର୍ସରୀକୁ ଆସନ୍ତୁ ଏବଂ ଗୋଟେ ଗୋଟେ ଚାରା ନିଅନ୍ତୁ ଏବଂ ସବୁଜ ସୁନ୍ଦର ସବୁଜିମା ଭରି ଦିଅନ୍ତୁ ନିଜର ଯେଉଁ ରହିଛି ଆପଣଙ୍କର ବାଡ଼ିରେ ଏବଂ ପରିବେଶକୁ ମଧ୍ୟ ଆପଣମାନେ ସୁରକ୍ଷା ମଧ୍ୟ ସୁରକ୍ଷିତ କରିପାରିବେ। ଯଦି ଗୋଟେ ଗୋଟେ ଗଛ ଲଗାଇବେ, ତାହେଲେ ନିଶ୍ଚିନ୍ତ ରୂପରେ ପରିବେଶକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ତେଣୁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଉ ରାଓ ଆଜ୍ଞାଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ଆମର ଚାରାକୁ ପ୍ରସ୍ତୁତ କରୁଥାନ୍ତୁ। ଆମର ପରିବେଶର ଯେଉଁ ପ୍ରଦୂଷଣ ରୋକିବାରେ ଆପଣ ମଧ୍ୟ ଜଣେ ପ୍ରମୁଖ ଭୂମିକା ନିଭାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତିକିରେ ଆମେ ରହୁଛୁ। ଧନ୍ୟବାଦ, ନମସ୍କାର।